Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ଆଲୋଚନା କରିଥିଲେ ବଜେଟ୍ ଉପରେ, I mean selection question ଉପରେ। ତ ଆଜି ଆମେ ଦେଖିବା ଗୋଟେ ବଜେଟ୍, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ। ଆପଣ ସବୁ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସେତିକି ହିଁ ଆଲୋଚନା କରୁଛି, ବେଶୀ ଆଲୋଚନା କରୁନି। ଯେତିକି ଆଲୋଚନା କରୁଛି ପିଲାମାନେ, ସେଇଥିରୁ ହିଁ ପଡ଼ିବ, 100% ସିଓର ହେଇକି ଚାଲନ୍ତୁ। ଯେତିକି ଆପଣ ସବୁ ଆଲୋଚନା କରିଛି, ଇକୋନୋମିକ୍ସ ପ୍ଲେଲିଷ୍ଟ ଯିବେ, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ମୁଁ 11ଟା ଲଙ୍ଗ କ୍ୱେଶ୍ଚିନ୍ ବେଶୀ କରି ସିଲେକ୍ଟ କରିଥିଲି ଆଲୋଚନା କରିବା ପାଇଁ, ଆଣ୍ଡ ସବୁଗୁଡ଼ା ପାଖାପାଖି ଆଲୋଚନା ହେଇସାରିଲାଣି, ଆଉ ଗୋଟେ ଦୁଇଟା ବାକି ଅଛି। ମୁଁ ବହୁତ ଶୀଘ୍ର ତାକୁ ଶେଷ କରିଦେବି। ଆପଣ କାମ ହେଲା ସେତକ ଦେଖିନେବା। ଆଣ୍ଡ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇଛି। ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଦେଖିବେ, 100% ବୁଝିକି ହିଁ ଫେରିବେ। ଆଣ୍ଡ ଯଦି ନ ବୁଝିପାରେ, ଥରେ ସେ କମେଣ୍ଟଟା ପଢ଼ିବେ, କ'ଣ ଲେଖା ହେଇଛି। ସେ କମେଣ୍ଟ ପିଲାମାନେ କ'ଣ ଲେଖିଛନ୍ତି, ସତରେ ବି ବୁଝିଛନ୍ତି ନା ବୁଝିନାହାନ୍ତି? ଓକେ, ଚାଲନ୍ତୁ। ବଜେଟ୍ କେତେ ପ୍ରକାର? ବିଭିନ୍ନ ପ୍ରକାର ବଜେଟ୍ର ସୁବିଧା ଅସୁବିଧା ବର୍ଣ୍ଣନା କର। ଏଇଟା ପିଲାମାନେ 2022ରେ ପଡ଼ିଥିଲା, ଆଣ୍ଡ 24 ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ଅଛି, 2024। ଯିବା, ଷ୍ଟାର୍ଟ କରିବା। ଆୟ ଓ ବ୍ୟୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଭିତ୍ତି କରି ଅର୍ଥଶାସ୍ତ୍ରୀମାନେ ତିନୋଟି ପ୍ରକାର ବଜେଟ୍ ବିଷୟରେ ଉଲ୍ଲେଖ କରିଛନ୍ତି। ହେଲା, ତ ଆୟ ଆଉ ବ୍ୟୟ, କେତିକି ଆମର ଆୟ ହେଉଛି, କେତିକି ଆମେ ବ୍ୟୟ କରୁଛେ, ତାକୁ ନେଇକି ଅର୍ଥଶାସ୍ତ୍ରୀମାନେ ତିନି ପ୍ରକାର ବଜେଟ୍କୁ ବାହାର କରିଛନ୍ତି। କ'ଣ କ'ଣ ତିନିଟି ବଜେଟ୍? ସମତୁଲ ବଜେଟ୍, ବଳକା ବଜେଟ୍ ଆଉ ନିଅଣ୍ଟିଆ ବଜେଟ୍। ଠିକ୍ ଅଛି। ଆଚ୍ଛା, କେଉଁ ଦେଶ କିପରି ବଜେଟ୍ ଗ୍ରହଣ କରିବ, ତାହା ସେହି ଦେଶର ଆର୍ଥିକ ସ୍ଥିତି, ଆର୍ଥିକ ନୀତି, ଅର୍ଥନୈତିକ ପ୍ରାଥମିକତା ଦିଆଯାଉଥିବା ଉଦ୍ଦେଶ୍ୟ ଗୁଡ଼ିକ ଉପରେ ନିର୍ଭର କରେ। ତ କେଉଁ ଦେଶଟା କେମିତିଆ ବଜେଟ୍ ଗ୍ରହଣ କରିବ, ତାର ଆର୍ଥିକ ସ୍ଥିତିକୁ ଦେଖିକି, ତା ଅର୍ଥନୈତିକ ନୀତି ସେ କେମିତି ପ୍ରଣୟନ କରୁଛି, ଆଉ ଅର୍ଥନୀତିରେ ତାର ପ୍ରାଥମିକତା କେତେ ରହୁଛି, ତାକୁ ଦେଖିକି ନିର୍ଭର କରାଯାଇଥାଏ। ତାହେଲେ ପ୍ରତ୍ୟେକ ପ୍ରକାର ବଜେଟ୍ର ନିଜସ୍ୱ ଗୁଣ ଅଛି। ତାହେଲେ ଦେଖିବା ଗୋଟେ ଗୋଟେ ବଜେଟ୍ କ'ଣ କ'ଣ। ଫାଷ୍ଟ ଦେଖିବା ସନ୍ତୁଳିତ ବଜେଟ୍, ସନ୍ତୁଳିତ ବା ସମତୁଳିତ ବା ସମତୁଲ ବଜେଟ୍। ପିଲାମାନେ, ଏଇ ଟର୍ମରୁ ହିଁ ଆପଣ ଜାଣିପାରୁଥିବେ ସନ୍ତୁଳିତ ମାନେ କ'ଣ, ଗୋଟେ ବାଲାନ୍ସ ହେଉଥିବ ନା ନାହିଁ? ତାହେଲେ କ'ଣ ଆପଣ ଲେଖିବେ? କିଛି ନାହିଁ, ଆୟ ଆରେ ବାଲାନ୍ସ ଏଠି କ'ଣ ହେବ? ଆୟ ଆଉ ବ୍ୟୟ ବାଲାନ୍ସ ହେବ ନା। ଏଠି ଆଉ ବଜେଟ୍ରେ ବାଲାନ୍ସ ମାନେ କ'ଣ? ଆମେ ଆୟ ବ୍ୟୟକୁ ନେଇକି ବଜେଟ୍ କରୁଛେ, ତ ବାଲାନ୍ସ କ'ଣ ହେବ? ଆୟ ଆଉ ବ୍ୟୟ ବାଲାନ୍ସ ହେବା ଦରକାର। ତ ଯେଉଁଠି ଆୟ ଆଉ ବ୍ୟୟ ସମାନ ରହୁଥିବ, ତାକୁ କୁହାଯିବ ସମତୁଲ ବଜେଟ୍। କେତେ ସୁନ୍ଦର ଡେଫିନେସନ୍ ପିଲାମାନେ, ସେଇ ଜିନିଷ ହିଁ ଲେଖା ହେଇଛି। ଯେଉଁ ବଜେଟ୍ରେ ପ୍ରସ୍ତାବିତ ଆୟ ଏବଂ ବ୍ୟୟ ସମାନ ହୋଇଥାଏ, ତାକୁ ସନ୍ତୁଳିତ ବା ସମତୁଳିତ ବଜେଟ୍ କୁହାଯାଏ। କିଛି ପ୍ରସ୍ତାବିତ ଦରକାର ନାହିଁ, ଖାଲି ଲେଖିବେ କ'ଣ? ଯେଉଁ ବଜେଟ୍ରେ ଆୟ ଓ ବ୍ୟୟ ସମାନ ହୋଇଥାଏ, ତାକୁ ସନ୍ତୁଳିତ ବଜେଟ୍ ବା ସମତୁଳିତ ବଜେଟ୍ କୁହାଯାଏ। 1 ମାର୍କ ଆରାମସେ ପାଇବେ ଯଦି ସର୍ଟ କ୍ୱେଶ୍ଚିନ୍ ପଡ଼ିଛି। ଓକେ, ତ ଗଲା, ଛାଡ଼ନ୍ତୁ, ଇଏ ଗଲା ଆପଣଙ୍କର ସମତୁଲ ବଜେଟ୍। ଯେତେବେଳେ ସରକାରଙ୍କ ସମସ୍ତ ସୂତ୍ରରୁ ସଂଗ୍ରହ କରାଯାଉଥିବା ମୋଟ ଆୟ ବ୍ୟୟ ସହ ସମାନ ହୁଏ, ତାକୁ ସମତୁଲ ବଜେଟ୍ କୁହାଯାଏ। ତ ଏ ଜିନିଷ ଜଷ୍ଟ ଏକ୍ସପ୍ଲେନ୍ ଟିକେ କରିଛି, ମାନେ ଲାଇନ୍ସ ବଢ଼ାଇବା ପାଇଁ, ନହେଲେ କିଛି ନାହିଁ। ତାପରେ ଦେଖନ୍ତୁ, ସମତୁଲ ବଜେଟ୍ର ସୁବିଧା କ'ଣ? ଓକେ, ସବୁ ବଜେଟ୍ର ସୁବିଧା ଅସୁବିଧା ଦେଖିବା। ଫାର୍ଷ୍ଟ ଆମେ ସମତୁଲ ବଜେଟ୍ ଦେଖିଥିଲେ। ତ ସମତୁଲ ବଜେଟ୍ର ସୁବିଧା କ'ଣ? ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ସମତୁଲ ବଜେଟ୍ ଦୃଢ଼ ସମର୍ଥନ କରିଥିଲେ। ସେମାନଙ୍କ ମତରେ ସମତୁଲ ବଜେଟ୍ ନିମ୍ନଲିଖିତ ସୁବିଧା ଗୁଡ଼ିକ ପ୍ରଦାନ କରିଥାଏ। କ'ଣ? ଜାତୀୟ ଆୟ ବୃଦ୍ଧି ହେବ ଯଦି ସମତୁଲ ବଜେଟ୍ ରହୁଛି, ଋଣ ଭାର ହ୍ରାସ ପାଇବ, ଆଉ ଅର୍ଥନୈତିକ ସ୍ଥିରତା ରହିବ, ଆୟ ବ୍ୟୟର ଫଳପ୍ରଦ ହେବ। ହେଲା, ତାହେଲେ ଏହାର ବିପକ୍ଷ ବି ଅଛି, ୟା ବିପକ୍ଷରେ ଯୁକ୍ତି ବି ଅଛି। କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେବ ଏଥିରେ କହିଛନ୍ତି ସମସ୍ତେ। ସମତୁଲ ବଜେଟ୍ର ବିପକ୍ଷ ଯୁକ୍ତି ହେଉଛି, ବର୍ତ୍ତମାନ ପରିସ୍ଥିତିରେ ସମତୁଲ ବଜେଟ୍ ପ୍ରାସଙ୍ଗିକତା ବହୁ ପରିମାଣର ହ୍ରାସ ପାଇଛି। ଗୋଟିଏ ବିକାଶଶୀଳ ଅର୍ଥନୀତି ପାଇଁ ନିବେଶ ବୃଦ୍ଧି କରିବା ନିହାତି ଆବଶ୍ୟକ। ତ ଇନଭେଷ୍ଟମେଣ୍ଟଟା ନିହାତି ଅଧିକ ଦରକାର, ଯେଉଁଟାକି ଗୋଟେ ବିକାଶଶୀଳ ଦେଶ ପାଇଁ। ସମତୁଲ ବଜେଟ୍ ଏହା କରିବା ପାଇଁ ସକ୍ଷମ ନୁହେଁ। ସମତୁଲ ବଜେଟ୍ ତ ସେଇଟା କରେନି ନା। ସମତୁଲ ବଜେଟ୍ ଯେତିକି ଇନଭେଷ୍ଟ କରେ ସେତିକି ସିଏ, ମାନେ ଯେଉଁଟାକି ଯେତିକି ଆୟ କରେ ସେତିକି ବ୍ୟୟ ତାର ରହେ। ତ ତା ଛଡ଼ା ମୂଲ୍ୟସ୍ଫୀତି, ଅବସ୍ଫୀତିକୁ ଏହା ନିୟନ୍ତ୍ରଣ କରିପାରେ ନାହିଁ। ଯେଉଁ ଆପଣ ଜାଣିଥିବେ ମୁଦ୍ରାସ୍ଫୀତି ଅଛି, ଅବସ୍ଫୀତି ଅଛି, ହେଲା, ତାକୁ ସେ ନିୟନ୍ତ୍ରଣ କରିପାରେ ନାହିଁ। ଜନକଲ୍ୟାଣ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ସମ୍ପନ୍ନ କରିବାରେ ଏହା ସହାୟକ ହୁଏ ନାହିଁ। ହେଲା, ଇଏ ହେଲା ତାର ବିପକ୍ଷ କଥା। ଗୋଟେ ବଜେଟ୍ ଗଲା ଆପଣଙ୍କ ସମତୁଲ ବଜେଟ୍। ଏବେ ଦେଖିବା ବଳକା ବଜେଟ୍। ବଳକା ବଜେଟ୍ ମାନେ କ'ଣ ଜାଣିପାରୁଥିବେ, ବଳୁଥିବ ନା, ଆଉ କ'ଣ ଅଛି? ବିଭିନ୍ନ ସୂତ୍ରରୁ ସରକାର ଆଶା କରୁଥିବା ଆୟ ପରିମାଣ ତାଙ୍କର ପ୍ରସ୍ତାବିତ ବ୍ୟୟ ପରିମାଣଠାରୁ ଅଧିକ ହେଲେ ଉକ୍ତ ବଜେଟକୁ ବଳକା ବଜେଟ୍ କୁହାଯିବ। ମାନେ ଆୟ ପରିମାଣଟା ହେଲା, ଆୟ ପରିମାଣଟା ବ୍ୟୟ ଠାରୁ ଅଧିକ ହେବ, ମାନେ ଆୟଟା ବ୍ୟୟଠୁ ଅଧିକ ହେବ, ମାନେ ଆପଣ ଅଧିକ ଆୟ କରିବେ ବଟ୍ ବ୍ୟୟ କମ୍ କରିବେ, ସେ ଜାଗାରେ କୁହାଯିବ ବଳକା ବଜେଟ୍। ଆପଣଙ୍କର ବଳିଲା ନା। ହେଲା, ତାପରେ ଦେଖନ୍ତୁ, ବଳକା ବଜେଟ୍ର ସୁବିଧା କ'ଣ ହେବ? ବଳକା ଯଦି ବଳୁଛି, କ'ଣ ସୁବିଧା ନା, ବଳକା ବଜେଟ୍ ସରକାରଙ୍କର ଅନାବଶ୍ୟକ ବ୍ୟୟକୁ ନିୟନ୍ତ୍ରଣ କରିଥାଏ। ଯେଉଁ ଅନାବଶ୍ୟକ ବ୍ୟୟ ଗୁଡ଼ା କିଛି ହୋଇପାରେନି ବଳକା ବଜେଟ୍ରେ। ଆଉ ସରକାରଙ୍କ ଋଣ ହ୍ରାସ ପାଇଥାଏ। ତାପରେ ବଳକା ବଜେଟ୍ ହେଲେ ମୂଲ୍ୟସ୍ଫୀତି ବି ସମ୍ଭାବନା ନଥାଏ, ଆଉ ଦେଶର ଅଭିବୃଦ୍ଧି ବି ଅତ୍ୟାବଶ୍ୟକ ନିବେଶ ଏବଂ ବ୍ୟୟ କରିବାରେ ସରକାର ସକ୍ଷମ ହୁଅନ୍ତି। ତାପରେ ହେଲା ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ରେ କ'ଣ? ନିଅଣ୍ଟିଆ ବଜେଟ୍ କ'ଣ ନା, ନିଅଣ୍ଟିଆ ମାନେ ପାଉନଥିବ, ସେମ୍ ଜିନିଷ, ମାନେ ଟର୍ମରୁ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ପାଉନଥିବ, ନିଅଣ୍ଟ ହେଉଥିବ। ନିଅଣ୍ଟିଆ ବଜେଟ୍ରେ ପ୍ରସ୍ତାବିତ ବ୍ୟୟ ପରିମାଣ ସମ୍ଭାବ୍ୟ ଆୟ ପରିମାଣଠାରୁ ଅଧିକ ହୋଇଥାଏ। ନିଅଣ୍ଟିଆ ସ୍ଥିତିରେ ସରକାର ଋଣ କରି କିମ୍ବା ପୂର୍ବର ସଂରକ୍ଷିତ ପାଣ୍ଠିକୁ ଖର୍ଚ୍ଚ କରି ନିଅଣ୍ଟ ଭରଣା କରନ୍ତି। ମାନେ ଋଣ କରିକି ସରକାର ଦେବେ, ତାଙ୍କୁ ପାଉନଥିବ ପଇସା, ହେଲା। ତ ଅତିରିକ୍ତ ବ୍ୟୟ ଆବଶ୍ୟକ ହେଲେ ମୁଦ୍ରାର ପରିମାଣ ବୃଦ୍ଧି କରି ବ୍ୟୟ ତୁଲନ୍ତି। ଛାଡ଼ନ୍ତୁ, ଏଠିକି ଦରକାର ନାହିଁ। ନିଅଣ୍ଟିଆ ବଜେଟ୍ର ସୁବିଧା କ'ଣ? ଅବସ୍ଫୀତି ଏଠି ନିୟନ୍ତ୍ରଣ ହେବ। ହେଲା, ଅବସ୍ଫୀତି ନିୟନ୍ତ୍ରଣ। ମନେ ରଖନ୍ତୁ ପିଲାମାନେ, ନିଅଣ୍ଟିଆ ବଜେଟ୍ର ଅବସ୍ଫୀତି ନିୟନ୍ତ୍ରଣ ହେବ। ଆଉ ବଳକା ବଜେଟ୍ରେ କ'ଣ ହେବ? ବଳକା ବଜେଟ୍ରେ ଆପଣଙ୍କର ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ। ହେଲା, ମୂଲ୍ୟସ୍ଫୀତି ବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ। ତାପରେ ତାପରେ ନିବେଶ ବୃଦ୍ଧି କରିବାରେ ନିୟୋଜନ ଆଉ ଉତ୍ପାଦନ ବୃଦ୍ଧି କରିବ, ବେକାରୀ ସମସ୍ୟା ଦୂର କରିବ, ଆପଦକାଳୀନ ପରିସ୍ଥିତି ଯଥା ଯୁଦ୍ଧ, ପ୍ରାକୃତିକ ଦୁର୍ବିପାକ ଆଦି ପରିସ୍ଥିତିରେ ମୁକାବିଲା ପାଇଁ ସରକାରଙ୍କ ବ୍ୟୟ ପରିମାଣକୁ ସକ୍ଷମ କରିଥାଏ। ଆଉ ଦେଶର ବିପୁଳ ଶ୍ରମ ଶକ୍ତି ଓ ପ୍ରାକୃତିକ ସମ୍ବଳର ସୁବିନିଯୋଗ ସମ୍ଭବ ହୋଇଥାଏ। ତାପରେ ଗରିବ ଲୋକମାନଙ୍କର ଆୟ ବୃଦ୍ଧି କରାଇ ଧନୀ ଗରିବଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ସଂକୁଚିତ କରିଥାଏ। କେଉଁଟା? ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ର ଅସୁବିଧା ତାହେଲେ କ'ଣ ସବୁ ଥାଏ? ନିଅଣ୍ଟିଆ ବଜେଟ୍ ଏକ ବିକାଶଶୀଳ ଦେଶ ପାଇଁ ଅପରିହାର୍ଯ୍ୟ ହୋଇଥିଲେ ହେଁ ଏହା ଅପବ୍ୟବହାର ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଥାଏ। ମାନେ ନିଅଣ୍ଟିଆ ମାନେ କ'ଣ? ସରକାରକୁ ପାଉନି। ପାଉନି ମତଲବ କ'ଣ? ପଇସା ପାଉନି ମାନେ ସେ ଅଧିକ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରୁଛନ୍ତି। ତ ସେଇଟା ହେବା ଦ୍ୱାରା କ'ଣ ହେବ? ଗୋଟେ ଅପବ୍ୟବହାର ହେଉଛି ପଇସାର। ତ ଏମିତି ହେବା ଦ୍ୱାରା ବିକାଶଶୀଳ ଦେଶ ପାଇଁ ଏଇଟା ଠିକ୍ ନୁହଁ ବା ଅପରିହାର୍ଯ୍ୟ ନୁହଁ। ତ ବ୍ୟୟ ପରିମାଣ ଅଧିକ ହେଲେ ମୂଲ୍ୟସ୍ଫୀତି ହିଁ ସୃଷ୍ଟି ହେବ। ଯଦି ବ୍ୟୟ ଆମେ ଅଧିକ କରିବା, ମୂଲ୍ୟସ୍ଫୀତି ସୃଷ୍ଟି ହେବ। ଠିକ୍ ମାର୍ଗରେ ବ୍ୟୟ ବୃଦ୍ଧି ନହେଲେ ଆର୍ଥିକ ବିଶୃଙ୍ଖଳା ବି ଦେଖାଦେବ। ଠିକ୍ ଜାଗାରେ ଯଦି ପଇସା ନଗଲା ତ ବିଶୃଙ୍ଖଳା ତ ସିଓର ଦେଖାଯିବ ନା। ସରକାର ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସରକାର ଯେଉଁଟାକି ସମ୍ବଳର ଅପବ୍ୟବହାର କରିବା ସୁଯୋଗ ଥାଏ ଏବଂ ଏହା ହେଲେ ଭବିଷ୍ୟତ ପାଇଁ ଗୁରୁତ୍ୱ ମାନେ ଗୁରୁତର ଆର୍ଥିକ ସମସ୍ୟା ସୃଷ୍ଟି ଥାଏ। ଆପଣମାନେ ଏବେ ବି ଜାଣିଥିବେ କ'ଣ କ'ଣ ହେଉଛି। ତ ସେ ଜିନିଷ ସେ କହିଲା କି ସରକାର ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ, ତାଙ୍କର କେମିତି ରାଜନୈତିକ ଉଦ୍ଦେଶ୍ୟ ଭଲ ରହିବ। ଓକେ, ସେ ଚାହିଁବେ କି ନାଇଁ, ମୁଁ କେମିତି ମୋର ପବ୍ଲିସିଟି ଅଧିକ ରହିବ, ଯେତିକି ଦରକାର ତାଠୁ ଅଧିକ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ମାନେ ସାହାଯ୍ୟ ମତଲବ ଜାଣିପାରୁଥିବେ କେଉଁ ପ୍ରକାର ସାହାଯ୍ୟ। ତ ସେଇ ସାହାଯ୍ୟ ଯଦି ମୁଁ କରିବି, ତ ସେ ଜାଗାରେ କ'ଣ ହେବ? ସେ କେଉଁଠୁ ପଇସା ଆଣି ସାହାଯ୍ୟ କରିବେ? ସେଇ ରାଜକୋଷରୁ ଅର୍ଥ ନେବେ। ତ ସେ ରାଜକୋଷରୁ ଅର୍ଥଟା ଅପବ୍ୟବହାର ହେଲା ନା। ସେ ଜାଗାରେ କ'ଣ ନିଅଣ୍ଟ ପଡ଼ିଲା। ଯେଉଁ କାମ ନିହାତି ଦରକାର ଥିବ, ଗୋଟେ ମନେକର ଗୋଟେ ଫ୍ଲଡ଼୍ ହେଇଗଲା, ସେଇ ଟାଇମ୍ରେ ସରକାରଙ୍କ ପାଖରେ ଅର୍ଥ ନଥିବ ଲୋକଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ତା ପୂର୍ବରୁ ପ୍ରବଳ ଯୋଜନା କରିକି ବହୁତ ଜିନିଷ ଲୋକଙ୍କୁ ଦେଇଦେଇଥିବେ। ବୁଝିହେଉଛି? ତ ସେଇଟା ତ ସେଠି ନିଅଣ୍ଟିଆ ବଜେଟ୍ ହେଲେ ପ୍ରୋବ୍ଲେମ୍ ହୁଏ ଏଇଟା। ତାପରେ ମୂଲ୍ୟସ୍ଫୀତି ଯୋଗୁଁ ରପ୍ତାନି ହ୍ରାସ ପାଏ। ଉପରୋକ୍ତ ଆଲୋଚନା, ହଁ, ମୂଲ୍ୟସ୍ଫୀତି ରପ୍ତାନି ହ୍ରାସ ପାଇଗଲା ଏଇଟା। ତାପରେ ଦେଖନ୍ତୁ, ଯଦି କନକ୍ଲୁଜନ୍ ଦେଖିବା କ'ଣ ଏହାର ବାହାରିବ ନା, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଗୋଟିଏ ବିକାଶଶୀଳ ଦେଶ ପାଇଁ ସମତୁଲ ବଳକା ବଜେଟ୍ ଅପ୍ରାସଙ୍ଗିକ ଅଟେ। ଯଦି ଗୋଟେ ବିକାଶଶୀଳ ଦେଶ କଥା କହିବା, ତାହେଲେ ଏଇ ଯେଉଁ ସମତୁଲ ବଜେଟ୍ ଆଉ ବଳକା ବଜେଟ୍ ଏଇଟା ଅପ୍ରାସଙ୍ଗିକ। କିନ୍ତୁ ନିଅଣ୍ଟିଆ ବଜେଟ୍ର ସୁପରିଚାଳନା ମାଧ୍ୟମରେ ଦ୍ରୁତ ଅର୍ଥନୈତିକ ବିକାଶ ହାସଲ କରିହୁଏ। ହେଲା, ନିଅଣ୍ଟିଆ ବଜେଟ୍ଟା ଆକ୍ଚୁଆଲି ଭଲ, ଯେଉଁଟାକି ପାଉନଥିବ ଲୋକଙ୍କୁ, ମାନେ ଯେଉଁଟା ସରକାରଙ୍କୁ ପାଉନଥିବ ପଇସା, ନିଅଣ୍ଟିଆ ବଜେଟ୍ ସେଇଟା ଭଲ। ଜନକଲ୍ୟାଣକାରୀ ରାଷ୍ଟ୍ରରେ ନିଅଣ୍ଟିଆ ବଜେଟ୍ ବ୍ୟତୀତ ଅନ୍ୟ ପ୍ରକାର ବଜେଟ୍ ଇପ୍ସିତ ଫଳ ଲାଭ କରିବାରେ ସହାୟକ ହୋଇଥାଏ। ହେଲା ପିଲାମାନେ, ତ ଏଇଟା ହେଲା ଆପଣଙ୍କର କନକ୍ଲୁଜନ୍। ତ ଏତିକି ଲେଖିଦେଲେ ଆପଣଙ୍କର ହେଇଗଲା। ତ ଆପଣଙ୍କ ସହିତ ମୁଁ ଆଲୋଚନା କଲି ଯେ ବଳକା ବଜେଟ୍ ଏବଂ ନିଅଣ୍ଟିଆ ବଜେଟ୍, ଯେଉଁଟାକି ଆପଣଙ୍କର ବଜେଟ୍ର ପ୍ରକାରଭେଦ। ଠିକ୍ ଅଛି। ତ ଏଇ ପିଡିଏଫ୍ଟା ଆପଣ ଯେତେବେଳେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ, ଯଦି ମୁଁ ଟେଲିଗ୍ରାମରେ ତ ଏବେ ସେୟାର କରିନି, ଆପଣ ଏବେ ସ୍କ୍ରିନସଟ୍ ନେଇକି ପଢ଼ୁଥାନ୍ତୁ, ବୁଝେଇଦେଲି ଯେଉଁ ଜିନିଷ ବୁଝିଥାନ୍ତୁ, ଏକ୍ଜାମ୍ ପୂର୍ବରୁ ମୁଁ ସେୟାର କରିଦେବି, ଆପଣ ଜଷ୍ଟ ଦେଖିନେବେ। ଏ ପିଡିଏଫ୍ ଟିକେ ଏପଟ ସେପଟ ହେଇଛି ପିଲାମାନେ। ଏଇଠି ଯେଉଁ ଦେଖୁନାହାନ୍ତି, ଏଇଟା ଫାଷ୍ଟ ପେଜ୍ ନୁହଁ, ଏଇଟା ରହୁଛି ଫାଷ୍ଟ ପେଜ୍। ହେଲା, ବଜେଟ୍ କେତେ ପ୍ରକାର କ'ଣ କ'ଣ ଏଇଗୁଡ଼ା ସବୁ ହେଲା। ଏଇଠି ଆପଣ ଲେଖିବେ ସବୁବେଳେ, ନହେଲେ ଜାଣିପାରିବେନି। ତ ଏବେ ମୁଁ ଏଇ ଭିଡ଼ିଓରେ କହିଦେଲେ ଆପଣ ଜାଣିପାରିବେ। ଠିକ୍ ଅଛି। ଏଇଠି ତା ଲାଷ୍ଟକୁ କନକ୍ଲୁଜନ୍ ବୁଝିହେଲା। ତ ଆଶା କରୁଛି ପିଲାମାନେ ବୁଝା ପଡ଼ିଥିବ ଆପଣଙ୍କୁ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ କ'ଣ ଡାଉଟ୍ ହେଲା ମୋତେ କମେଣ୍ଟରେ ପଚାରିବେ ନା ବୁଝିପାରିଲେ କି ବୁଝିପାରିଲେନି, କାରଣ ମୁଁ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଛି। ହେଲା, ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ ଆମର ଅଛି, ସବୁତିକକୁ ମୁଁ ସିମ୍ପଲ୍ ୱେରେ ବୁଝିବାକୁ ଚେଷ୍ଟା କରିଛି। ଇକୋନୋମିକ୍ସର ପ୍ଲେଲିଷ୍ଟକୁ ଯାଆନ୍ତୁ, ଇକୋନୋମିକ୍ସ ପ୍ଲେଲିଷ୍ଟ ଯାଇ ଥରେ ଦେଖିନିଅନ୍ତୁ ସେ କ୍ୱେଶ୍ଚିନ୍ ଗୁଡ଼ାକ। ଆଣ୍ଡ ଯେଉଁଗୁଡ଼ାକ 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, ମୁଁ ସେଗୁଡ଼ା ହିଁ ଏଥିରେ ଆଲୋଚନା କରିଛି। ଓକେ, ପ୍ରାୟ ପିଲା ସେ ଭିଡ଼ିଓ ଦେଖିଛନ୍ତି ଆଣ୍ଡ କହିଛନ୍ତି ତାଙ୍କୁ ବୁଝା ପଡ଼ିଛି ବୋଲି। ତ ଆପଣଙ୍କୁ ବୁଝା ପଡ଼ୁଛି ନା ନାହିଁ ଦେଖନ୍ତୁ। ଆଉ ଯେଉଁମାନେ ଦେଖିଦେଇଛନ୍ତି ତ ବହୁତ ବଢ଼ିଆ କଥା, ଏକ୍ଜାମ୍ରେ ଖାଲି ଲେଖିବାର ଅଛି। ଓକେ ପିଲାମାନେ, thank you so much.